ଅଲଗା ହେଲେ ଜଗା କାଳିଆ। ଦିଲ୍ଲୀ ଏମ୍ସରେ 11 ଘଣ୍ଟାର ଅପରେସନ ପରେ ଅଲଗା ହେଲେ ଦୁଇ ଶିଶୁ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ଅପରେସନ ପରେ ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଜଗା କାଳିଆଙ୍କ ପାଇଁ ବିଭିନ୍ନ ସ୍ଥାନରେ ପୂଜାପାଠ। ଆଶୁ ଆରୋଗ୍ୟ ପାଇଁ ସିଂହଦ୍ୱାର ସମ୍ମୁଖରେ ଓଡ଼ିଶା ସୁରକ୍ଷା ସେନା ପକ୍ଷରୁ ପ୍ରାର୍ଥନା। ଭୁବନେଶ୍ୱର ଓ କନ୍ଧମାଳରେ ସମୂହ ଦୀପଦାନ। ଏସ୍ସିବିରେ ରୋଗୀ ମୃତ୍ୟୁରୁ ଡାକ୍ତରୀ ଛାତ୍ରଙ୍କୁ ମାଡ଼ ଘଟଣା। ଆନ୍ଦୋଳନ ଚାଲୁ ରଖିବାକୁ ହାଉସ୍ ସର୍ଜନ ଓ ଜୁନିୟର ଡାକ୍ତରଙ୍କ ନିଷ୍ପତ୍ତି। ଅଧୀକ୍ଷକ କହିଲେ, ବାହାରୁ ଆସିବେ ଡାକ୍ତର। ବିଜେପି ନେତ୍ରୀଙ୍କ ପ୍ରତି ମନ୍ତ୍ରୀ ଦାମୋଦର ରାଉତଙ୍କ କଟାକ୍ଷ। ଯାଜପୁରରେ ବିଜେଡିର ପଦଯାତ୍ରା ବେଳେ ମନ୍ତବ୍ୟ ଦେଲେ ଦାମ। ପ୍ରତିକ୍ରିୟା ରଖିଲେ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। ବେଙ୍ଗାଲୁରୁ ସ୍କୁଲରେ ଓଡ଼ିଆ ଶିକ୍ଷା। ଆସନ୍ତା ଶିକ୍ଷାବର୍ଷରୁ ଗଡୱିନ୍ ପବ୍ଲିକ ସ୍କୁଲରେ ଓଡ଼ିଆ ହେବ ଇଚ୍ଛାଧୀନ ବିଷୟ। ପଦକ୍ଷେପକୁ ପ୍ରଶଂସା କଲେ ବେଙ୍ଗାଲୁରୁର ପ୍ରବାସୀ ଓଡ଼ିଆ। ଏବଂ ପୁନେ ଦିନିକିଆରେ ଭାରତର ଦମଦାର ବିଜୟ। ନ୍ୟୁଜିଲାଣ୍ଡକୁ 6 ୱିକେଟ୍ରେ ହରାଇଲା ଟିମ୍ ଇଣ୍ଡିଆ। ସିରିଜକୁ 1-1ରେ ବରାବର କଲା ବିରାଟ ବାହିନୀ।